ପେସା ତାଙ୍କର ଡାକ୍ତରୀ, କିନ୍ତୁ ନିଶା ହେଉଛି ଅଭିନୟ। ଦିନରେ ରୋଗୀ ସେବା ଆଉ ରାତିରେ ବଦଳିଯାଏ ପୁରା ବେଶଭୂଷା। ଧୀରେ ଧୀରେ ଲୋପ ପାଇବାରେ ଲାଗିଛି ଲୋକ ସଂସ୍କୃତି ଆଉ ଲୋକ ପରମ୍ପରା। ହେଲେ ତାକୁ ବଞ୍ଚାଇବାକୁ ଚେଷ୍ଟା ଜାରି ରଖିଛନ୍ତି ବଲାଙ୍ଗୀର ସହରର ପ୍ରସୂତି ଆଉ ସ୍ତ୍ରୀ ରୋଗ ବିଭାଗର ଡାକ୍ତର ରୁଦ୍ର ନାରାୟଣ ପଟେଲ। ବଲାଙ୍ଗୀର ସହର ରାମଜୀପଡ଼ାରେ ଦୀର୍ଘ 100 ବର୍ଷରୁ ଅଧିକ ହେବ ରାମଲୀଳା ନାଟକ ମଞ୍ଚସ୍ଥ ହୋଇ ଆସୁଥିଲା, କିନ୍ତୁ ଦୀର୍ଘ 15 ବର୍ଷ ହେବ ବନ୍ଦ ରହିଥିଲା ଏହି ଅନନ୍ୟ ନାଟକର ପରମ୍ପରା। ଆଉ ଏବେ ସେହି ଅନନ୍ୟ ନାଟକର ପରମ୍ପରାକୁ ପୁନର୍ବାର ଉଜ୍ଜୀବିତ କରିବାକୁ ରୁଦ୍ରନାରାୟଣଙ୍କର ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଡକ୍ଟର ରୁଦ୍ରନାରାୟଣ ପଟେଲଙ୍କ ସହିତ ଆଲୋଚନା କରିଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ଦେଖିନିଅନ୍ତୁ।
ବଲାଙ୍ଗୀର ଜଗନ୍ନାଥପଡ଼ାରେ ଆୟୋଜିତ ହେଉଥିବା ରାମଲୀଳାର ଇଏ ସୀତା ଚୋରିର ଦୃଶ୍ୟ। ରାବଣର ବିକଟାଳ ହସରେ ଫାଟି ପଡ଼ୁଛି ମଣ୍ଡପ, କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ରାତିରେ ବିକଟାଳ ହସ ହସୁଥିବା ରାବଣ ଦିନରେ ଜଣେ ଡାକ୍ତର, ଜଣେ ପେଶାଗତ ଡାକ୍ତର, ନାଁ କରା ଡାକ୍ତର, ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର। ସିଏ ଅଛନ୍ତି ଆମ ସହିତ ରୁଦ୍ର ପଟେଲ। ସିଧାସଳଖ ଡକ୍ଟର ରୁଦ୍ର ପଟେଲଙ୍କ ସହିତ ଆଲୋଚନା କରିବା। ଆପଣ କୁହନ୍ତୁ, ଏ ଯେଉଁ ରାତିରେ ବିକଟାଳ ହସ ହସୁଛନ୍ତି ଆଉ ଦିନବେଳା ଷ୍ଟେଥୋ ଧରିକି ପେସେଣ୍ଟ ଦେଖୁଛନ୍ତି, ଇଏ କେମିତି ଆପଣ କନେକ୍ଟ କରିପାରୁଛନ୍ତି ନିଜକୁ?
ରାତିରେ ଯେଉଁ କ୍ୟାରେକ୍ଟରରେ ମୁଁ ଆସୁଛି, ରାବଣ କ୍ୟାରେକ୍ଟର, ସେଟା ରାମଲୀଳା ପାଇଁ ଉତ୍ସର୍ଗୀକୃତ, ଆଉ ଦିନବେଳେ ରୋଗୀ ସେବା ପାଇଁ ମୁଁ ଉତ୍ସର୍ଗୀକୃତ। ସେଇଟା ସେ ମଞ୍ଚ ପାଇଁ ଉପଯୁକ୍ତ। ମୁଁ ଯଦି ସେଟା ନ କରିବି, ଆମେ ରାମଲୀଳା କରିପାରିବୁ ନାହିଁ। ମୋତେ ସେ ଦାୟିତ୍ୱ ଦିଆହେଇଛି, ମୋତେ ତାକୁ ବି ନିଖୁଣ ହିସାବରେ ଚେଷ୍ଟା କରିକି ବାହାର କରିବାର ଅଛି, ଆଉ ଦିନବେଳା ପେସେଣ୍ଟମାନଙ୍କର ବି ଦୁଃଖ ସୁଖରେ ଭାଗିଦାର ହେବାର ଅଛି।
ଇଏ ଡାକ୍ତର ପେଶାର ଯେଉଁ ନିଶା ଅଭିନୟ, ଆ ପାଇଁ କେତେ ପରିଶ୍ରମ ଦରକାର ପଡୁଛି? ଆଖଡ଼ା ଯାଉଥିବେ, ଆଖଡ଼ାରେ ରିହର୍ସାଲ କରୁଥିବେ।
ପରିଶ୍ରମ ତ କରିବାକୁ ପଡ଼ିଛି। ଗୁରୁ ଆଉ ତାଙ୍କର ସହଯୋଗୀମାନେ ବି ବହୁତ ସାହାଯ୍ୟ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ନିଜର ମନ ଭିତରେ ସେ ଫିଲିଙ୍ଗସ୍ ଆଣିବା ପାଇଁ ବିଭିନ୍ନ ଉପାୟ ବତେଇଛନ୍ତି। ସେଇଟା ମୁଁ ପେସେଣ୍ଟ ଦେଖିଲା ସମୟରେ ଏବଂ ଦୈନନ୍ଦିନ ଜୀବନରେ ମଧ୍ୟ କିଛି କିଛି ଲିଜର ଟାଇମ୍ରେ ଏବଂ ସେ ସମୟ ଭିତରେ ବି, ହଁ, ସେଲ୍ଫ ରିହର୍ସାଲ, ସେ ଫିଲିଙ୍ଗସକୁ ମୁଁ ସବୁବେଳେ ରଖିକି କାମ କରେ। ଯେ ଗୋଟେ କନଫିଡେଣ୍ଟ ରାବଣ, ଯେ ଗୋଟେ ପରାକ୍ରମୀ, ନିଜର ଭିତରେ ସେ ଲିଡରସିପ୍ କ୍ୱାଲିଟିକୁ ବି ବଞ୍ଚେଇକି ରଖେ, ଯେଉଁଟାକି ମୋତେ ମଞ୍ଚ ବେଳକୁ ବେଶୀ ନିଜକୁ ବେଶୀ ପରିଶ୍ରମ କରିବାକୁ ପଡ଼େନି।
ଆପଣ ଅନ୍ୟ ଚରିତ୍ର ବି ନେଇପାରିଥାନ୍ତେ, ରାବଣ କାହିଁକି ପ୍ରିଫର କଲେ?
ଏଇଟା ମୁଁ ପ୍ରିଫର କରିନି। ଯେତେବେଳେ ଆମେ ରାମଲୀଳାକୁ ପୁନର୍ପ୍ରତିଷ୍ଠା କରିବାକୁ ଆରମ୍ଭ କଲୁ, ଆମେ ବିଭିନ୍ନ କଳାକାରମାନଙ୍କୁ ଡାକିଲୁ, ଆଉ ସେଥିରେ କେତେ ପୁରୁଣା ଥିଲେ, କେତେ ନୂଆ ଥିଲେ। ତାପରେ ଗୁରୁମାନେ ଉପଯୁକ୍ତ ଯାହାକୁ ଯେଉଁ କ୍ୟାରେକ୍ଟର ଯାହା ଦ୍ୱାରା କିଛି ହେଇପାରିବ, ଆଟଲିଷ୍ଟ ଭଲ ହେଉ ଖରାପ ହେଉ, ଆମର ଭିତରେ ସବୁ କ୍ୟାରେକ୍ଟର ପାଇଁ ଜଣେ ଜଣେ ନିଜର ପାଖାପାଖି ଯିଏକି ଟାଇମ୍ ଦେଇପାରୁଥିବେ, ତାର ଇଚ୍ଛା ଥିବ, ଶ୍ରଦ୍ଧା ଥିବ, ସେମିତି ହିସାବରେ ମୋତେ ସେମାନେ ଏକା ଚୟନ କଲେ। ଆଉ ମୁଁ ବି ବହୁତ ଡରି ଯାଇଥିଲି ଯେ ଏତେ ବିରାଟ ବୋଝଟେ ମୋତେ ଯଦି ଦାୟିତ୍ୱଟେ ନିଭାଇବାକୁ ପଡ଼ିବ, କେତେ ଦୂର ସକ୍ଷମ ହେବି କି ନ ହେବି। କିନ୍ତୁ ସେମାନଙ୍କର ଉତ୍ସାହ, ସେମାନଙ୍କର ପ୍ରେରଣା।
ଇଏ କଳା ପାଗଳାମି ଏଇଟା କୋଉଠୁ ଆସିଲା ଆପଣଙ୍କ ଭିତରକୁ?
ଏଇଟା କେମିତି ଆସିଲା ତ କହିହେବନି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଏ ଖରା ଛୁଟିରେ ରାମଲୀଳା ଦେଖୁଥିଲୁ, ଆଉ ସେ ସମୟରେ ତ ଏମିତି ୟୁଟ୍ୟୁବ୍ ନଥିଲା ଯେ ମନ ଇଚ୍ଛା ଯାହା ରେକର୍ଡ଼ିଂ ଦେଖିଦେବେ। ଯଦି ଗୋଟିଏ ବର୍ଷ ସରିଗଲା, ଆଗାମୀ ବର୍ଷକୁ ଅପେକ୍ଷା କରିବାକୁ ପଡ଼େ ଗୋଟେ ଜିନିଷଟେ ଦେଖିବା ପାଇଁ। ବର୍ଷେ ପର୍ଯ୍ୟନ୍ତ ସେ ତାକୁ ଅପେକ୍ଷା କଲେ ଯେ ଆଉ ଥରେ ରାମଲୀଳା ଦେଖିବାକୁ ମିଳୁଥିଲା। କିନ୍ତୁ ସେ ବର୍ଷେ ଅପେକ୍ଷା ଯେତେବେଳେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେବେଳେ ବନ୍ଦ ହେଇଗଲା ଭଳିଆ ପରିସ୍ଥିତି ହେଲା, ବହୁତ ବାଧିଲା ଯେ ସବୁଦିନ ପାଇଁ କ'ଣ ଆଉ ବର୍ଷେ ଅପେକ୍ଷା କରିବାଟା ତ କଷ୍ଟକର ହେଉଥିଲା, ସବୁଦିନ ପାଇଁ ଯଦି ହରିଲା ଭଳିଆ ପରିସ୍ଥିତି ଯେତେବେଳେ ସୃଷ୍ଟି ହେଲା 2003-4 ମସିହା ଆଡ଼କୁ, ସେଟା ବ୍ୟକ୍ତିଗତ ହିସାବରେ ମୋତେ ବି ବାଧିଥିଲା। ମୁଁ ଭାବୁଛି ଅଞ୍ଚଳର ସମସ୍ତଙ୍କୁ ବାଧିଥିବ।
ଏ ଯେଉଁ କଳା ପାଗଳାମି ଏ ବି ଜାରି ରହିବ?
ଏଇଟା ତ କଳା ପ୍ରତି କଳା ଦେଖନ୍ତୁ, ରାମଲୀଳାରେ କଳା ବି ଅଛି, ସଂସ୍କୃତି ବି ଅଛି, ଭକ୍ତି ବି ଅଛି, ଭକ୍ତି ବି ଅଛି, ସବୁ ଅଛି। ତ ଏଇଟା ଗୋଟେ ସାମାଜିକ ଦୃଷ୍ଟିରୁ ବି ଏଇଟା କିଛି ଖରାପ ଜିନିଷ ନୁହେଁ, ମେସେଜ ଏଇଟା ଆମର ତ ରାମାୟଣ ମହାପୁରାଣ ଏଇଟା ଗୋଟେ। ତ ସେଇ ହିସାବରେ ଆମେ ଏଇ ଜିନିଷଟା ଆମର ଲୋକଙ୍କ ପାଇଁ, ଲୋକେ ଜାଣିଲେ ବି ସେଥିରୁ ବହୁତ ଶିଖିବେ। ଆର୍ ଆମର ଯେଉଁ ରାମଲୀଳାଟା ଆମର ପାରଫର୍ମ ହେଉଛି, ସେଇଟା ତ ବହୁତ 150 ବର୍ଷର ଯେଉଁ ସଂସ୍କୃତିକୁ ଧରିକି ଆସୁଛି, ଯେଉଁଟାକି ଅକ୍ଷୁଣ୍ଣ ଅବସ୍ଥାରେ ରଖିବା ପାଇଁ ଚେଷ୍ଟା କରୁଛି।
କିନ୍ତୁ କଳା ଜଗତ ଏବେ ଆପଣଙ୍କଠୁ ବି ଅଧିକ ଆଶା କରୁଛି, ତ ଆଗକୁ ଲକ୍ଷ୍ୟ କ'ଣ?
ମୁଁ ମୋର ଦ୍ୱାରା ଯେତେ ସମ୍ଭବ ହେଇପାରିବ କଳା ପାଇଁ ବି ସମୟ ଦେବି। ଆମକୁ ଯେଉଁ ସମୟ 24 ଘଣ୍ଟା ମିଳିଛି, ଆମେ ଯଦି ତାକୁ ଟିକେ ଆଡ଼ଜଷ୍ଟ କରିଦେଇ ପାରବା, ମୁଁ ଭାବୁଛି ଅସମ୍ଭବ ନୁହେଁ। ମୁଁ ଯଦି ଆଜି ପର୍ଯ୍ୟନ୍ତ ଟାଇମ୍ ଆଡ଼ଜଷ୍ଟ କରିପାରିଛି, ଆଗକୁ ବି ମୁଁ ଏହାର ପ୍ରଚାର ପ୍ରସାର କିମ୍ବା ଆମର ଅଞ୍ଚଳର ଯେଉଁଟା ଆମର ଦ୍ୱାରା ହେଇପାରିବ ଅନ୍ୟ କ୍ଷେତ୍ରରେ ମଧ୍ୟ କଳାର ବିକାଶ ପାଇଁ ମୁଁ ନିଶ୍ଚୟ ଚେଷ୍ଟା।
ହାତ ମୁଠାରେ ମୋବାଇଲ ଏବଂ ହାଇପର କନେକ୍ଟିଭିଟିରେ ଲୋକ ସବୁକିଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ପାଇଯାଉଛନ୍ତି, ତ ମଞ୍ଚ କଳା ପ୍ରତି ଲୋକଙ୍କ ଆଗ୍ରହ କେମିତି ଦେଖୁଛନ୍ତି?
ସେଟା ତ ଆଶ୍ଚର୍ଯ୍ୟଜନକ। ଆମେ ବି ଡରୁଥିଲୁ ଯେ ଆଜିକାଲି ଲୋକମାନେ ମନ ଇଚ୍ଛା ଏତେ ଏତେ ସିନେମା ଦେଖି ପକାଉଛନ୍ତି, ଆମେ ଯେ ସେ ପୁରୁଣା ରାମଲୀଳାକୁ ଯଦି ଆଉଥରେ ମଞ୍ଚସ୍ଥ କରିବୁ, ସେଇଟା ପୁଣି ନୂଆ କଳାକାରମାନଙ୍କୁ ନେଇକରି ପସନ୍ଦ କରିବେ କି ନ କରିବେ, ଆମର ଭିତରେ ବି ବହୁତ ଭୟ ସନ୍ଦେହ ଥିଲା। କିନ୍ତୁ ଯେତେବେଳେ ରାମଲୀଳା ହେବ ବୋଲିକିରି ଆଲୋଚନା ମାନେ ତାର ପ୍ରସ୍ତୁତି ଆରମ୍ଭ ହେଲା, ଆଉ ଗୋଟେ ଦୁଇଟା ଯେତେବେଳେ ଏପିସୋଡ଼ ଆରମ୍ଭ ହେଲା, ଏଇ ହିସାବରେ ଲୋକମାନେ ଦେଖିବା ପାଇଁ ଆସିଲେ, ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ ଯେ ଆଧୁନିକତା ଯାହା ବି ହଉ, ଲୋକଙ୍କର ଭିତରେ, ସବୁ ଲୋକଙ୍କର ଭିତରେ, ଅଧିକାଂଶ ଲୋକଙ୍କର ଭିତରେ ନିଜର ଅଞ୍ଚଳର କଳା ପ୍ରତି ଏବେ ବି ଯେଉଁ ଇଚ୍ଛା, ଯେଉଁ ଶ୍ରଦ୍ଧା ବଞ୍ଚିଛି, ମରିଯାଇ ନାହିଁ।
କଳା ସଂସ୍କୃତିକୁ ପୁନର୍ଜୀବିତ କରିବା, ପୁନରୁତ୍ଥାନ କରିବା ଏବଂ ଲୋକଙ୍କ ଭିତରେ ତାର ଆଗ୍ରହ ସୃଷ୍ଟି କରିବା। ବାহ, ଡାକ୍ତରଙ୍କ ଏ କଳା ପାଗଳାମି ଦେଖି ଯିଏ ବି କହିବ ସାବାସ ଡାକ୍ତର ପଟେଲ, ସାବାସ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଯୋଶୀ, ଓଟିଭି।
ଏ ପୁରା ଘଟଣା ବଲାଙ୍ଗୀର ସହର ରାମଜୀପଡ଼ାରେ, ଯେଉଁଠି ଦୀର୍ଘ 100 ବର୍ଷରୁ ଅଧିକ ହେବ ରାମଲୀଳା ନାଟକ ମଞ୍ଚସ୍ଥ ହୋଇ ଆସୁଥିଲା। କିନ୍ତୁ ଦୀର୍ଘ 15 ବର୍ଷ ହେବ ଏ ପରମ୍ପରା ବା ଏ ଅନନ୍ୟ ନାଟକର ପରମ୍ପରା ବନ୍ଦ ରହିଥିଲା। ଆଉ ଏବେ ସେ ପରମ୍ପରାକୁ ପୁନରୁଦ୍ଧାର କରିବା ପାଇଁ ଡକ୍ଟର ରୁଦ୍ରନାରାୟଣ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ପଡ଼ାର ପିଲାମାନଙ୍କୁ ନେଇ ମାସ ମାସ ଧରି ନାଟକର ଅଭ୍ୟାସ ସେ କରିଥିଲେ। ଆଉ 14 ଦିନ ଧରି ହେବାକୁ ଥିବା ଏହି ମହାନ ନାଟକର ମୁଖ୍ୟ ଭୂମିକା ମହାରାଜ ରାବଣ ଭୂମିକାରେ ସେ ନିଜେ ଅବତୀର୍ଣ୍ଣ ହୋଇଥିଲେ ବା ଡକ୍ଟର ରୁଦ୍ରନାରାୟଣ ପଟେଲ ନିଜେ ମଞ୍ଚକୁ ଓହ୍ଲାଇଥିଲେ।